ମକର ସଂକ୍ରାନ୍ତିରେ ଆମେ ସ୍ୱାମୀ ସ୍ତ୍ରୀ ଆଜି ମକର ବସିଛୁ। ମକର ସଂକ୍ରାନ୍ତି ଏଇ ବର୍ଷର ସବୁଠୁ ପ୍ରଥମ ଆଉ ସବୁଠୁ ବଡ ପୂଜା। ସୂର୍ଯ୍ୟଦେବ ଉତ୍ତରାୟଣ ହେବେ, ତେଣୁ ସବୁଦିନ ସମସ୍ତେ ଉଠିକି ନିଜ ନିଜ କାମ କଲାବେଳେ ମୁଁ କିନ୍ତୁ ଚିତପଟାଙ୍ଗ ମାରି ବେଡ୍ରେ ପଡ଼ିଥାଏ। ଆଉ ଆଜି ପୁରା ଦୁନିଆ ଶୋଇଥିବା ବେଳେ ମୁଁ ସକାଳୁ ଉଠିକି ମୋ ପୂଜା ପାଠ କାମରେ ଲାଗି ପଡ଼ିଛି। ଏପଟେ ଭୋଗ ପାଇଁ ସବୁ କଟାକଟି କରିଦେଇ ସେପଟେ ତରତର ହେଇ ଲଞ୍ଚ ବନେଇବାରେ ଲାଗି ପଡ଼ିଲି। ଯେହେତୁ ଆମର ଘରକୁ ଯିବାର ସମୟ ପାଖେଇ ଆସିଲାଣି, ତେଣୁ ଫ୍ରିଜରେ ଆଉ ପରିବା କଷିଟେ ବି ରଖିନି। ଯାହା ବଚା କୁଚା ଥିଲା ସେଇଆକୁ ରାନ୍ଧି ଆଜି ଚଳେଇଦେଲି। ପୂଜା କରି ବୋଲି ସେପଟେ ତରତର ହଉଛି, ବୋଝ ଉପରେ ନଳିତା ବିଡା ଭଳିଆ ବାଥରୁମରେ ପାଣି ଜମିକି ମୋର ଗୋଟେ ମିନି ସୁଇମିଂ ପୁଲ ବନିଗଲାଣି। ପ୍ରକୃତରେ ଆଜି ଏଇଭଳି ତରତର ଆଉ ଅଥୟ ହବାର ଅଭିପ୍ରାୟ ଏଇକି ଯେ ଆଜି ଭଳିଆ ଦିନରେ ମୁଁ ମୋ ଗାଁରେ ନାହିଁ। ଆମର ସେଠି ମକର ମେଳା ହଉଛି, ଦିନରେ ମେଳା ଆଉ ରାତିରେ ଯାତ୍ରା ହୁଏ, ଯାହାକି ମୋ ନିଜ ଗାଁର ନିଜ ଲୋକମାନେ କରନ୍ତି। ତାହେଲେ କୁହନ୍ତୁ ତ, ମୁଁ ଏଠି କେମିତି ଥୟ ଧରିବି? ସ୍ୱାମୀଙ୍କର ଡେରି ହେଇଯିବ ବୋଲି ତରତରରେ ପୂଜା ସାରିଦେଇ ଜଲ୍ଦି ଜଲ୍ଦି ତାଙ୍କୁ ଲଞ୍ଚ ଦେଇଦେଲି। ୟାଙ୍କର ଏଇ ଗୋଟିଏ ଗୁଣ ମତେ ଭାରି ଭଲ ଲାଗେ। ମୁଁ ଯାହା ବି ରୋଷେଇ କରିଦିଏ, ବିନା କମ୍ପ୍ଲେନରେ ଭାରି ଆନନ୍ଦରେ ସବୁ ଖାଇଦିଅନ୍ତି। ଆପଣମାନଙ୍କ ସ୍ୱାମୀ ଯଦି ଏମିତି କରୁନଥିବେ, ତାହେଲେ ମୋର ଏଇ ଭିଡିଓଟା ତାଙ୍କୁ ଦେଖେଇଦେବେ, କଳି ଝଗଡ଼ା ଆଉ ଟିକେ ବଢିଯିବ। ଖାଇସାରି ସ୍ୱାମୀ କହିଲେ, ଆମେ ତ ଆଗରୁ ସାଙ୍ଗ ଥିଲେ, ହେଲେ ଏଇ ବର୍ଷକ ଭିତରେ କୋଉଠି ନା କୋଉଠି ଆମ ବନ୍ଧୁତାକୁ ହଜେଇକି ସ୍ୱାମୀ ସ୍ତ୍ରୀ ହେଇଯାଇଛି। ମକର ଚାଉଳ ଖୁଆଖୁଇ ହେଇ ଚାଲ ମକର ବସିବା। ତେଣୁ ତାଙ୍କ କଥାକୁ ସ୍ୱାଗତ କରିକି ଆମେ ଦି ଜଣ ଆଜିଠୁ ମକର ବସିଲୁ। ଆଉ ହଁ, ଆପଣମାନଙ୍କୁ ମକର ସଂକ୍ରାନ୍ତିର ବାଲ୍ଟିଏ ଖଣ୍ଡେ ଅଭିନନ୍ଦନ।